ରାଜସ୍ଥାନର ରାଜଧାନୀ ଜୟପୁରରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ଉଗ୍ର ରୂପ ନେଇଛି। ଗତ ସୋମବାର ରାତିରେ ଦୁଇଟି ସମ୍ପ୍ରଦାୟର ଲୋକେ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷର ପରସ୍ପରକୁ ଇଟା ପଥର ମାଡ଼ ମଧ୍ୟ କରିଥିଲେ। ଏ ଘଟଣାରେ 9 ପୁଲିସ କର୍ମଚାରୀଙ୍କ ସମେତ ଉଭୟ ସମ୍ପ୍ରଦାୟର 24 ଜଣ ଲୋକ ଆହତ ହୋଇଛନ୍ତି। ଏହି ହିଂସାକାଣ୍ଡ ପରେ ଜୟପୁରରେ 144 ଧାରା ଜାରି କରାଯାଇଛି। ଗଲତା ଗେଟ୍, ରାମଗଞ୍ଜ, ସୁଭାଷ ଚୌକ, ମାଣକ ଚୌକ, ବ୍ରହ୍ମାପୁରୀ, କୋତୱାଲି, ସଞ୍ଜୟ ସର୍କିଲ, ନାହରଗଡ଼, ଶାସ୍ତ୍ରୀନଗର, ଭଟ୍ଟବସ୍ତି, ଆଦର୍ଶନଗର, ଲାଲାକୋଠିରେ 144 ଧାରା ଜାରି ହୋଇଛି। ତା ସହ 10ଟି ଥାନା କ୍ଷେତ୍ରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସି ବିଚ୍ ରହି ଦ୍ୱାରକୁ ଯାଉଥିବା ଏକ ବସ୍ ଉପରକୁ କେହି ଅଜଣା ବ୍ୟକ୍ତି ପଥର ଫିଙ୍ଗିଥିଲେ। ଏଥିରେ କିଛି ବସ୍ ଯାତ୍ରୀ ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇଟି ସମ୍ପ୍ରଦାୟର ଲୋକ।